ଗରମ ଦିନ ଆସିଗଲା ମାନେ ଦହି ଲସି ସମସ୍ତଙ୍କର ମନେ ପଡ଼ିଯାଇଥାଏ। ତ ସେଥିପାଇଁ ବୋଲି ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଦୁଇ ଟାଇପ୍ର ଲସି ଆଇଟମ୍। ଟିକେ ଚେଞ୍ଜେସ୍ କରିକି ଆପଣ ଗୋଟିଏରୁ କେମିତି ଦୁଇ ପ୍ରକାର ବନେଇ ଦେଇପାରିବେ, ଆଜି ମୁଁ ଦେଖେଇବି। ଭିଡ଼ିଓଟିକୁ ଏଣ୍ଡ ଯାଏ ଦେଖନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଆଉ ଫେସବୁକ୍ ପେଜ୍ରୁ ଦେଖୁଥିଲେ ଫଲୋ କରିନେବେ। ତ ଡେରି ନକରି ଚାଲନ୍ତୁ ରେସିପି ଆରମ୍ଭ କରିବା। Hello everyone, welcome back to my channel Odia କିଚେନ୍ରୁ। ତ ଦେଖନ୍ତୁ, ଦହି ଲସି ବନେଇବା ପାଇଁ ବୋଲି ଏଠି ମୁଁ ପ୍ରଥମେ ନଡ଼ିଆକୁ ଗୋଟେ ଭାଙ୍ଗି ଦେଇଛି। ଏଠି ମୁଁ ଫ୍ରେଶ୍ ନଡ଼ିଆ ୟୁଜ୍ କରୁଛି। ପାଣିକୁ ବାହାର କରିସାରିଲା ପରେ ନଡ଼ିଆକୁ ଆମେ ଏଠି ଭଲସେ କୋରିଦେବା, ଆଉ ଯଦି କୋରି ନ ପାରିବେ ତାକୁ ଟିକେ ମାନେ ଦରଦରା କରିକି ଗ୍ରାଇଣ୍ଡ କରିଦେବେ। ତାପରେ ଦେଖନ୍ତୁ, ଏଠି ମୁଁ ଗୋଟେ ଗ୍ରାଇଣ୍ଡର ନେଇଯାଇଛି, ମାନେ ଜାର୍ ନେଇଯାଇଛି। ଜାର୍ରେ ବର୍ତ୍ତମାନ ମୁଁ ଦହି ଆଡ଼୍ କରିଦେଉଛି। ଏଠି ମୁଁ ଅମୁଲ ମସ୍ତି ଦହି ୟୁଜ୍ କରିଛି। ଆପଣମାନେ କିଛି ବି ଗୋଟେ ମାର୍କେଟରେ ଯେଉଁ ଦହି ଆସିଛି ସେଇଟା ନେଇଯାଇପାରିବେ। ଏଠି ମୁଁ ଅଧ କିଲୋ ଦହି ୟୁଜ୍ କରିଛି, ଆଉ ଅଧ କିଲୋ ଦହି ପାଇଁ ବୋଲି ଏଠି ମୁଁ ଗୋଟେ 1/3 କପ୍ ଚିନି ୟୁଜ୍ କରିଛି। ଚିନି ଦେଇଦେଲା ପରେ ବର୍ତ୍ତମାନ ଦେଖନ୍ତୁ, ଅଳେଇଚକୁ କୁଟିକି ତା'ର ଦାନା ମୁଁ ବାହାର କରିକି ଦେଇଦେଇଥିଲି। ବର୍ତ୍ତମାନ ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କଲାବେଳେ ଧ୍ୟାନ ଦେବେ, ଏହାକୁ ଯେମିତି ବହୁତ ଅଧିକ କରିନଦେବେ, ନହେଲେ ଏଇଥିରୁ ବଟର୍ ବାହାରି ପଡ଼ିବ। ଆଉ ଏଇଟାର ଥିକନେସ୍ ମେଣ୍ଟେନ୍ କରିବା ପାଇଁ ବୋଲି ଆପଣ ଥଣ୍ଡା ପାଣି ଦେଇପାରିବେ, ନାଇଁ ଯଦି ଆଇସ୍ କ୍ୟୁବ୍ସ ଦେଇପାରିବେ। ବର୍ତ୍ତମାନ ଦେଖନ୍ତୁ, ଭଲସେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଏବେ ଗ୍ଲାସ୍ରେ ମୁଁ ଦେଇଦେଉଛି। ତାପରେ ୟାର ଗାର୍ନିସିଂ ଆମେ ଷ୍ଟାର୍ଟ କରିବା। ତାପରେ ଦେଖନ୍ତୁ, ଦହିକୁ ବର୍ତ୍ତମାନ ମୁଁ ଗ୍ଲାସ୍ରେ ଦେଇଦେଲା ପରେ ସେଥିରେ ନଡ଼ିଆ ଆଡ଼୍ କରିଦେଇଥିଲି। ତାପରେ କାଜୁ ଟିକେ ଆଡ଼୍ କରୁଛି, ଉପରୁ କିସମିସ୍ ଆଉ ଆମେ ଚେରି ଆଡ଼୍ କରିଦେବା। ଦେଖିଲେ କେତେ ଇଜି ଥିଲା ଲସି ବନେଇବା ଘରେ। ଆପଣମାନେ ବି ଥରେ ନିଶ୍ଚୟ ଟ୍ରାଏ କରିବେ, ଆଉ କେମିତି ଲାଗିଲା ଆପଣଙ୍କୁ କମେଣ୍ଟ କରି ଜଣାଇବାକୁ ଜମାରୁ ଭୁଲିବେନି। ଆପଣ ଏଥିରେ ଚାହିଁଲେ ମାନେ ଡାଳିମ୍ବ ବି ଆଡ଼୍ କରିଦେଇପାରିବେ ସେଇଟା, ଆଉ ରୋଜ୍ ପେଟାଲ୍ସ ଆଡ଼୍ କରିଦେଇପାରିବେ, ସେଇଟା ବି ବହୁତ ବଢ଼ିଆ ଲାଗେ। କିନ୍ତୁ ମୁଁ ଆପଣଙ୍କ ପାଇଁ ବେସିକ୍ ରେସିପି ନେଇ ଆସିଥିଲି। ତ ଏଠି ଗୋଟେ ପ୍ରକାରର ଲସି ଆମର ବନିଯାଇଛି। ଏଠି ଦେଖନ୍ତୁ, ପୁଅ ପାଖରେ ସାଇଡ଼୍ରେ ମୋର ଖେଳୁଛି। ତ ଚାଲନ୍ତୁ ନେକ୍ସଟ ଟାଇପ୍ଟା ଆରମ୍ଭ କରିବା। ତାପରେ ଦେଖନ୍ତୁ, ଯେଉଁ ଲସି ବଳି ଯାଇଥିଲା ଟିକେ, ସେଇଥିରେ ମୁଁ କ'ଣ କରୁଛି ନା ଗୋଟେ ବାନାନା ମୁଁ ଆଡ଼୍ କରୁଛି। କଦଳୀ ଟିକେ ଆଡ଼୍ କରିଦେଇକି ଆକୁ ଭଲସେ ପୁଣି ଚିକଣ କରିକି ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ କରିଦେଲା ପରେ ଏଇଟାକୁ ବର୍ତ୍ତମାନ ମୁଁ ଗ୍ଲାସ୍ରେ ବାହାର କରି ନେଉଛି। ଆଉ ଏଠି ପରେ ମୁଁ ଗୋଟେ ଦୁଇ ପିସ୍ ବାନାନା ଆଡ଼୍ କରିଥିଲି, ଯାହାଦ୍ୱାରା କି ମାନେ ତାହାର ଟେକ୍ସଚର୍ ଜଣାପଡ଼ିବ ଯେ ଆପଣ କେଉଁ ଲସି ମାନେ ପିଉଛନ୍ତି ବୋଲି। ତ ବର୍ତ୍ତମାନ ସେକେଣ୍ଡ ଟାଇପ୍ ଲସି ବି ଆମର ରେଡ଼ି ହେଇଯାଇଛି। ବର୍ତ୍ତମାନ ଏଇଟାକୁ ବି ଗାର୍ନିସ୍ କରିଦେବା। ନଡ଼ିଆ କୋରା, କାଜୁ, କିସମିସ୍, ତା ସହ ଚେରି ମୁଁ ଆଡ଼୍ କରୁଛି। ଆପଣ ଚାହିଁଲେ ଏଥିରେ ଟିକେ ଡାଳିମ୍ବ ବି ଆଡ଼୍ କରିଦେଇପାରିବେ, ଖୁଆ ବି ଆଡ଼୍ କରିଦେଇପାରିବେ, କିନ୍ତୁ ସେସବୁ ମୋ ପାଖରେ ନଥିଲା, ତ ବେସିକ୍ରୁ ବେସିକ୍ ଜିନିଷରେ ମୁଁ ବନାଉଛି। ବର୍ତ୍ତମାନ ଆମର ଲସି ରେଡ଼ି ହେଇଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ କରିନେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।